ବିଜେଡି ବିଜେପିର ପ୍ରାର୍ଥୀ ଚୟନ କସରତ। ଦିଲ୍ଲୀରେ_ଝୁଲୁଛି_ଆଶାୟୀ_ପ୍ରାର୍ଥୀଙ୍କ_ଭାଗ୍ୟ_ଭବିଷ୍ୟତ। ପ୍ରତି ଆସନରୁ 2ରୁ 3 ନାମକୁ କରାଯାଇଛି ସର୍ଟଲିଷ୍ଟ। ମେଣ୍ଟ ନେଇ ଏବେ ବି ରାଜନୀତି ସରଗରମ। ପ୍ରାର୍ଥୀ ଘୋଷଣା ପାଇଁ ବିଜେପିର ଜୋରଦାର କସରତ। ଶୀଘ୍ର ଘୋଷଣା ହେବ ଦଳର ପ୍ରାର୍ଥୀ ତାଲିକା। ପ୍ରତି ଆସନରୁ 2ରୁ 3 ନାମକୁ କରାଯାଇଛି ସର୍ଟଲିଷ୍ଟ। କେନ୍ଦ୍ରୀୟ ସଂସଦୀୟ କମିଟିକୁ ବିଜେପି ପଠାଇଛି ଲିଷ୍ଟ। ଶନିବାର ଦିନ ଗୋଟିଏ ପଟେ ନିର୍ବାଚନ ତାରିଖ ଘୋଷଣା ଚାଲିଥିବା ବେଳେ ବିଜେପି ନିର୍ବାଚନ କମିଟି ପ୍ରସ୍ତୁତି କରିଥିଲା ପ୍ରାର୍ଥୀ ତାଲିକା। ସୂଚନା ଅନୁସାରେ, ଏନେଇ ଦଳ ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ 2 ଜଣ ପ୍ରଭାରୀ ନିଯୁକ୍ତ କରିଥିଲା। ସେମାନେ ଦେଇଥିବା ତଥ୍ୟକୁ ନିର୍ବାଚନ କମିଟି ବୈଠକରେ ସିଟ୍ ବାରି ସମୀକ୍ଷା କରାଯାଇଥିଲା। ଆଉ ତାପରେ ପ୍ରସ୍ତୁତ ହୋଇଥିଲା ସମ୍ଭାବ୍ୟ ତାଲିକା। ଏହି ତାଲିକା ଦିଲ୍ଲୀ ପଠାଇବା ପରେ ଚୂଡ଼ାନ୍ତ ହୋଇଛି ପ୍ରାର୍ଥୀଙ୍କ ନାଁ। ନିର୍ବାଚନ କମିଟି ସଦସ୍ୟ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ନିର୍ବାଚନ ନେଇ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭୋଟ ନେଇ ସବୁ ବିଷୟରେ ଆଲୋଚନା ହୋଇଛି। ଆଉ ଦିଲ୍ଲୀରୁ ଘୋଷଣା ହେବ ପ୍ରାର୍ଥୀ। ସେପଟେ ଦିନ ତମାମ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଜମିଥିଲା ନେତା ଓ କର୍ମୀଙ୍କ ଭିଡ଼। ପ୍ରାର୍ଥୀଙ୍କୁ ନେଇ ଚାଲିଥିଲା ମାରାଥନ ବୈଠକ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୁମାର, ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି ଏବଂ ଦଳର ବରିଷ୍ଠ ନେତାମାନେ ସେଠାରେ ଉପସ୍ଥିତ ଥିଲେ। 24 ନିର୍ବାଚନ ପ୍ରସ୍ତୁତି ନେଇ ସବୁ ନେତାଙ୍କ ସହିତ ହୋଇଥିଲା ବ୍ୟାପକ ଆଲୋଚନା। ଆଉ ନିର୍ବାଚନ ପ୍ରଭାରୀ କହିଛନ୍ତି, ଭୋଟ ପାଇଁ ଷ୍ଟ୍ରାଟେଜି କରାଯାଇଛି। ନାମାଙ୍କନ ପାଖରୁ ଆରମ୍ଭ କରି ନିର୍ବାଚନ ଶେଷ ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା ହୋଇଛି। କେମିତି ନିର୍ବାଚନ ଲଢ଼ାଯିବ, କେମିତି ନିର୍ବାଚନ ଲଢ଼ିବ ଦଳ, କେମିତି ମ୍ୟାନେଜମେଣ୍ଟ ହେବ, ସେ ନେଇ ଆଲୋଚନା ହୋଇଛି। ପ୍ରାର୍ଥୀ ଶୀଘ୍ର ଫାଇନାଲ ହେବ। ତେବେ ଏହାରି ଭିତରେ ମନମୋହନ ସାମଲ ଦିଲ୍ଲୀ ଯାଇଛନ୍ତି। ସେଠାରେ ଆଜି କୋର କମିଟି ବୈଠକ ମଧ୍ୟ ବସୁଛି, ଯେଉଁଥିରେ ସର୍ଟଲିଷ୍ଟେଡ୍ ହୋଇଥିବା ନାମ ଉପରେ ହେବ ବିଶ୍ଳେଷଣ। ତେବେ ନିର୍ବାଚନ ପାଇଁ ବିଜେଡି ମଧ୍ୟ ପୁରାପୁରି ପ୍ରସ୍ତୁତ। ନିର୍ବାଚନ ଘୋଷଣା ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ପ୍ରସ୍ତୁତ ହୋଇ ରହିଛି। ଏହା କହିଛନ୍ତି ଦଳର ବରିଷ୍ଠ ବିଧାୟକ ନରସିଂହ ସାହୁ। 2019 ନିର୍ବାଚନ ଜିତିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ କହିଥିଲେ, 2024 ନିର୍ବାଚନ ପାଇଁ ପୁଣି ପ୍ରସ୍ତୁତ ହେଉଛୁ। ତେଣୁ ବିଜେଡି 2019 ନିର୍ବାଚନରେ ବାଜିମାତ କରିବା ପରଠାରୁ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇସାରିଛି। ପ୍ରାର୍ଥୀ କେବେ ଘୋଷଣା ହେବ, ସେ ନେଇ ଦଳ ଠିକଣା ସମୟରେ ନିଷ୍ପତ୍ତି ନେବ। ମୁଖ୍ୟମନ୍ତ୍ରୀ ଏଥର ନିଶ୍ଚୟ ଜିତିବେ, ଏଥିରେ କୌଣସି ସନ୍ଦେହ ନାହିଁ। ସାରା ଭାରତବର୍ଷରେ ଷଷ୍ଠ ଥର ଜିତି ନବୀନ ପଟ୍ଟନାୟକ ଇତିହାସ ସୃଷ୍ଟି କରିବେ। ପାର୍ଟି ନିଷ୍ପତ୍ତି ଅନୁସାରେ ଟିକେଟ ବଣ୍ଟନ ହେବ। 147 ବିଧାନସଭା ଓ 21 ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପୁରା ପ୍ରସ୍ତୁତ ଅଛି। ଆଶାୟୀଙ୍କ ସଂଖ୍ୟା ଅଧିକ ରହିବେ, ଯେହେତୁ ବିଜେଡି ଏକ ବଡ଼ ଦଳ। ଏହାକୁ ନେଇ ପୂର୍ବରୁ ଯେମିତି ମ୍ୟାନେଜ କରାଯାଉଥିଲା, ଏଥର ମଧ୍ୟ ସେମିତି ମ୍ୟାନେଜ କରାଯିବ। ରାଜ୍ୟରେ ମେଣ୍ଟ ନେଇ ଚର୍ଚ୍ଚା ଏବେ ବି ରାଜନୀତି ସରଗରମ ରହିଛି। ଆଉ ତାହାରି ଭିତରେ ବିଜେପି 147 ବିଧାନସଭା ଓ 21 ଲୋକସଭା ନେଇ ରଣନୀତି ସହିତ ସମ୍ଭାବ୍ୟ ପ୍ରାର୍ଥୀ ଫାଇନାଲ କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।